ଚମତ୍କାର।
ହେଉଛି ଆମର ଫାଇନାଲ ବିଜେଏମ୍ ଲୁକ୍ ସୋନମର। ଆଜି ଆମର ଫାଇନାଲ ବିଜେଏମ୍ ଫାର୍ଷ୍ଟ ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା, ନାଇଁ କି?
ଆଶୀର୍ବାଦ କରନ୍ତୁ ଆମ ସବୁ କଳାକାର।
ଘଣ୍ଟ ବାଜିଲାଣି ସେପଟେ, ସମସ୍ତେ ଆସିଗଲେଣି। ସୋନମ ଏଠି ଆମର କୁନାଲ ବୋଧେ ଗୋଟେ ଡ୍ୟାନ୍ସ ଆଜି ନାଚିବ ଜଣା ପଡୁଛି। ଆଉ ସେଠି ଆମର ସବୁ ଡ୍ୟାନ୍ସ ପିଲା ବସିଛନ୍ତି। ରୋସନା ପୁରା ଗର୍ଜିୟସ୍, ମସ୍ତ। ଏଠି ଆମର ଝରଣା। ପୂଜା ଆରମ୍ଭ, ଚାଲୁ ଷ୍ଟେଜକୁ। ମାମୁନି ଆସିଲେ। ନା, ବର୍ତ୍ତମାନ ପୂଜା ଆମର ସରିଗଲା। ନନା ଆସିଗଲେଣି। ନନାଙ୍କର ନାଟକରେ ଅଫ୍ ଅଛି, କିନ୍ତୁ ନନା ଆସିଛନ୍ତି। ନିଜ ପୁଅ କେମିତି ଅଭିନୟ କରୁଛନ୍ତି ନନା ଦେଖିବେ ଆଜି।
ଲग रहा है फील्ड में है, यात्रा कर रहे हैं। तो कुछ भाई लोग बोल रहे थे आंकड़ा हो रहा है, इतने सारे दर्शक प्यार कर रहे हैं, तो एक बार हमारे कोणार्क गणनाट्य के लिए ताली चाहूंगा सभी लोगों के हाथों से। और मेरे मालिक पाकू बाबू जी के लिए जोर से ताली बजना चाहिए। और मैं एक ही गाना गाऊंगा क्योंकि यहाँ पे बहुत ही महान इंसान है किशोर खंडवाल जी, जो कि वो गाना लिख यात्रा लिखते हैं, डायरेक्टर भी करते हैं, बट यात्रा देखने कभी जाते नहीं है। तो एक बार किशोर सर जी के लिए मैं ताली चाहूंगा सभी लोगों के हाथों से। Thank you. तो पापा के लिए मैं दो लाइन सुनाना चाहूंगा और एक बार पापा के लिए जोर से ताली बजना चाहिए प्लीज। Thank you. ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଳି ସବୁ ସହିଗଲ। ବାପା ବାପା ବାପା, କୋଉ କଥା ମୋର ତୁମକୁ ଅଛପା। ବାପା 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 ବାପା।
ଝିଅ ଘରୁ ଯାଏ ପୁଅ ଘରକୁ।
ଯଦି ବା ପୁଅ ଘରୁ ଆସିଗଲା, ତାହେଲେ ଅସୁବିଧା କୋଉଠି ରହିଲା?
ଅସୁବିଧା ନୁହେଁ, ଏହା ଆମର ପରମ୍ପରା ପ୍ରତି ଅସମ୍ମାନ, ସ୍ୱାଭିମାନକୁ ଅବମାନନା।
ରହିବ ସିଏ।
ଆପଣଙ୍କ ଭଣଜା କଣ ମୋ ଭଉଣୀ ଅଳକାକୁ ଜାଣିଛି? ମାନେ ଚିହ୍ନା ଜଣା ଅଛି?
ହଁ, ଚିହ୍ନା ଜଣା ଅଛି। କାଲି ପରା ଶିବ ମନ୍ଦିରରେ ହିରଣ୍ୟ ବାବୁ ଅଳକା କଥା ହଉଥିଲେ, ମୁଁ ନିଜେ ଦେଖିଛି।
ହଁ, ମୋ ଭଣଜା ହିରଣ୍ୟ ଏ 2 ଦିନ ହେଲା ଆସି ଆମ ଘରକୁ ଆସିଛି।
ଏ ପ୍ରସ୍ତାବ ହିରଣ୍ୟ ନିଜେ ପଠେଇଛି ନା ଆପଣ ନିଜ ତରଫରୁ ଇଚ୍ଛା କରି ଆସିଛନ୍ତି?
ନାଇଁ, ଏ ପ୍ରସ୍ତାବ ଆମ ମାମୁଁ ଭଣଜା ଦି ଜଣଙ୍କର।
କ୍ଷମା କରିବେ ପୀତାମ୍ବର ବାବୁ, ଏ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରୁନି।
କାହିଁକି ସୁକୁମାର? ମୋ ଭଣଜା କଣ ତମର ପସନ୍ଦ ନୁହଁ?
ଖାଲି ଆପଣଙ୍କ ଭଣଜା ନୁହଁ, ଆପଣଙ୍କ ଖାନଦାନ ମଧ୍ୟ ମୋର ପସନ୍ଦ ନୁହଁ। ସମ୍ମାନ ଥିଲେ ଆପଣ ନିଜେ ନ ଆସି ପ୍ରଥମେ ମଧ୍ୟସ୍ଥି ମାଧ୍ୟମରେ ଏ ପ୍ରସ୍ତାବ ପଠେଇଥାନ୍ତେ। କାରଣ ପ୍ରସ୍ତାବ ପଡ଼ିବା ଆଉ ବିବାହ ସ୍ଥିର ହବା ଏକା କଥା ନୁହେଁ।
ମାନେ କଣ?